ଆଗାମୀ 2027 ଜନଗଣନା ପାଇଁ ପ୍ରସ୍ତୁତି ଜୋରଦାର ହୋଇଛି। ସ୍ୱାଧୀନତା ପରେ ଦେଶର ଅଷ୍ଟମ ଜନଗଣନା ହେବାକୁ ଥିବା ବେଳେ ଜନଗଣନାର ପ୍ରଥମ ପର୍ଯ୍ୟାୟ 1 ଏପ୍ରିଲ 2026ରୁ 30 ସେପ୍ଟେମ୍ବର 2026 ମଧ୍ୟରେ କରାଯିବ। ତେବେ ଏହାରି ମଧ୍ୟରେ ଜନଗଣନା ଆଇନର ଧାରା 15କୁ ଉଦ୍ଧୃତ କରି ରେଜିଷ୍ଟ୍ରାର ଜେନେରାଲ ଏବଂ ଜନଗଣନା କମିଶନର ମୃତ୍ୟୁଞ୍ଜୟ କୁମାର ନାରାୟଣ ଏକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ଯେ ଜନଗଣନା ସମୟରେ ସଂଗୃହୀତ ବ୍ୟକ୍ତିଗତ ତଥ୍ୟ ସମ୍ପୂର୍ଣ୍ଣ ଗୋପନୀୟ ରହିବ। ଏହା ସହିତ ସେ ସ୍ପଷ୍ଟ କରିଛନ୍ତି ଯେ ଯେକୌଣସି ବ୍ୟକ୍ତିଙ୍କ ସୂଚନା ଆରଟିଆଇ ଅଧୀନରେ ସେୟାର କରାଯାଇପାରିବ ନାହିଁ, କୋର୍ଟରେ ପ୍ରମାଣ ଭାବରେ ଉପସ୍ଥାପିତ କରାଯାଇପାରିବ ନାହିଁ କିମ୍ବା ଅନ୍ୟ କୌଣସି ସଂସ୍ଥା ସହିତ ସେୟାର କରାଯାଇପାରିବ ନାହିଁ। ତେବେ ସରକାରଙ୍କ ଦ୍ୱାରା ଜାରି କରାଯାଇଥିବା ଏକ ସୂଚନା ଅନୁଯାୟୀ, ଯଦି ଲିଭ୍-ଇନ୍ରେ ସମ୍ପର୍କ ଥିବା କୌଣସି କପଲ ସେମାନଙ୍କର ସମ୍ପର୍କକୁ ସ୍ଥିର ବୋଲି ଭାବନ୍ତି, ତେବେ ସେମାନଙ୍କୁ ବିବାହିତ ଦମ୍ପତି ଭାବରେ ରେକର୍ଡ କରାଯିବ। ଜନଗଣନାର ସ୍ୱୟଂ ଗଣନା ପୋର୍ଟାଲରେ ଏକ ପ୍ରଶ୍ନର ଉତ୍ତରରେ ଏହି ସ୍ପଷ୍ଟୀକରଣ ଦିଆଯାଇଛି। ଅନ୍ୟପଟେ ଏଥର ପ୍ରଥମ କରି ଡିଜିଟାଲ ଜନଗଣନାର ସୁବିଧା ମିଳିବ। ଘରକୁ ଘର ବୁଲି ତଥ୍ୟ ସଂଗ୍ରହ ଆରମ୍ଭ ହେବାର 15 ଦିନ ପୂର୍ବରୁ ନାଗରିକମାନେ ନିଜେ ଅନଲାଇନରେ ନିଜ ପରିବାର ତଥ୍ୟ ଦେଇପାରିବେ। ପ୍ରଥମ ପର୍ଯ୍ୟାୟ ପାଇଁ ପ୍ରଶ୍ନଗୁଡ଼ିକ ଚଳିତ ବର୍ଷ ଜାନୁଆରୀ 22 ତାରିଖକୁ ଚୂଡ଼ାନ୍ତ ହୋଇସାରିଛି। ସରକାରଙ୍କ ନିଷ୍ପତ୍ତି ଅନୁଯାୟୀ ଏହି ଜନଗଣନାରେ ଜାତିଭିତ୍ତିକ ଗଣନା ମଧ୍ୟ କରାଯିବ। ଏଥିପାଇଁ ଦ୍ୱିତୀୟ ପର୍ଯ୍ୟାୟରେ ଜାତି ସମ୍ପର୍କିତ ପ୍ରଶ୍ନଗୁଡ଼ିକୁ ଅନ୍ତର୍ଭୁକ୍ତ କରାଯିବ। ନିକଟରେ ଜନଗଣନା କମିଶନ ସ୍ପଷ୍ଟ କରିଛନ୍ତି, ପ୍ରକ୍ରିୟା ବେଳେ କୌଣସି ଆପତ୍ତିଜନକ ପ୍ରଶ୍ନ ପଚାରିଲେ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସବୁ ରାଜ୍ୟକୁ ପଠାଯାଇଥିବା ଏକ ପତ୍ରରେ ଜନଗଣନା କମିଶନର ମୃତ୍ୟୁଞ୍ଜୟ କୁମାର ନାରାୟଣ ଜନଗଣନା ଅଧିନିୟମ 1948ର ଧାରା 11 ଅନୁସାରେ ନିର୍ଦ୍ଧାରିତ ଦଣ୍ଡର ସୂଚୀ ଦେଇଛନ୍ତି, ଯେଉଁଥିରେ ଦୋଷୀ ସାବ୍ୟସ୍ତ ହେଲେ 1000 ଟଙ୍କାର ଜୋରିମାନାରୁ ନେଇ 3 ବର୍ଷ ପର୍ଯ୍ୟନ୍ତ ଜେଲ୍ କିମ୍ବା ଉଭୟ ହୋଇପାରେ। ପ୍ରଥମ ପର୍ଯ୍ୟାୟରେ ଘରର ସ୍ଥିତି ଓ ପରିବାର ସୂଚନା ନିଆଯିବ। ଏଥିରେ ଘରେ ପିଇବା ପାଣି, ଶୌଚାଳୟ, ବିଜୁଳି, ରୋଷେଇ କରିବାର ଇନ୍ଧନ ଏବଂ ଇଣ୍ଟରନେଟ୍ ଭଳି ସୁବିଧା ରହିଛି କି ନାହିଁ ଦେଖିବା ସହିତ ପରିବାର ପାଖରେ ରେଡିଓ, ଟିଭି, କମ୍ପ୍ୟୁଟର, ଦୁଇ ଚକିଆ ଓ ଚାରି ଚକିଆ ଯାନ ଅଛି କି ନାହିଁ ପଚରାଯିବ। ସେହିପରି ଦ୍ୱିତୀୟ ପର୍ଯ୍ୟାୟରେ ପରିବାର ସଦସ୍ୟଙ୍କ ସଂଖ୍ୟା ଓ ତାଙ୍କର ବ୍ୟକ୍ତିଗତ ସୂଚନା ନିଆଯିବ, ଯେପରିକି ତାଙ୍କର ନାଁ, ବୟସ, ଲିଙ୍ଗ, ବୈବାହିକ ସ୍ଥିତି, ଜାତି, ଧର୍ମ, ଶିକ୍ଷା ଓ ଭାଷା। ଏହାଛଡ଼ା ଦିବ୍ୟାଙ୍ଗ ହେବା, ରୋଜଗାର ଓ ବିବାହିତା ମହିଳାଙ୍କଠାରୁ ତାଙ୍କ ସନ୍ତାନ ସମ୍ପର୍କିତ ସୂଚନା ମଧ୍ୟ ନିଆଯିବ। ବ୍ୟୁରୋ ରିପୋର୍ଟ, ସର୍କାର ନ୍ୟୁଜ୍।